ଯାଅ ଜଲ୍ଦି, ଡେକ୍ଚିଟା ଟେକି ଆଣିଦବ।
ସକାଳ ଖାଲି ଘେରେ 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 ଘେରେ, ମୋର ବସତେ ମାନେ ଗୋଟେ ଦବନି, ଗୋଟେ ଖାଇସାରି ଗୋଟେ ମୁଁ ବସିବି। ହେସ୍, ଶଳା, ଗୋଟେ ବଡ଼ ବିରକ୍ତ ମତେ ଲାଗୁଛି।
କହ।
ଜଲ୍ଦି ଟେକିମି। ଏଇ ମତେ ଟେନସନ୍ କରନି, ମତେ ଟେନସନ୍ କରନି। ଟେକି ଦେଲି ତ ଟେକି ଦେଲି। ଆସ, ତମ କାମ ତମେ କର। ଟିକେ ବି ମତେ ବସତେ ଦେବନି, ଆଉ ବସତେ ଦେବନି, ଦେବି ପେଲି। ଏ ଆରେ ଆରେ, ସବୁବେଳେ ମତେ ଟେକା କରେଇଲ। ଏ କ'ଣ ବାହାରି ନା, ସେଟା କ'ଣ ବାହାରି ନା?
ବହୁତ ବାହାରି।
ବହୁତ ବାହାରି।
ପୃଥିବୀଟା ଟେକିଦେଲ।
ହଁ, ପୃଥିବୀଟା ଟେକିଦେଲି। ଏଇ ମୋ ଟେକା ଜାଗାରେ ଯଦି ତମେ ଥାନ୍ତ ନା, ତମର ବି ଟେକି ହେଇଯାଇଥାନ୍ତା।
ଏଇଟା ଦେଖ।
ହଁ, ଏଟା କି କରିବି?
ରଗଡ଼ିବ।
ରଗଡ଼ିବି? ଇଏ କି କଥା, ପୁଣି ରଗଡ଼ିବି? ଟେକିକି ଆଣିଲି, ପୁଣି ରଗଡ଼ିବି। ହବ, ମୋତେ ତ ଟେନସନ୍ କରିଦେଉଛନ୍ତି। ସକାଳେ ଖାଇକି ମୁଢ଼ି ମୁଁ ବସିଥିଲି ଖଟରେ। ହେ, ମୋର ଗୋଟେ ଦୁନିଆ ଦୁଶ୍ଚିନ୍ତା ଥିଲା। ମୁଁ କହିଲି ବସିଥାଏ, ଗୋଟେ ଆଜିକା ଦିନଟା ପାଗଟା କେମିତି ଗୋଟେ କରିଛି, ଆଉ ମୁଁ ସେଇଟାକୁ ଭାବିକି। ଆଁ?
ପାଣିଟା ବସେଇଛ ନା?
କେଠି ପାଣିଟା ବସେଇଛି?
ବସେଇ ନଥିବ।
ସରି ସରି ସରି, ପାଣିଟା ବସେଇନ ନା ତମେ? ହେଁ, ଛି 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 ଛି। ଦେଖ, ପାଣିଟାକୁ ବସେଇ ନାହାନ୍ତି, ମୋତେ ସବୁ ବସେଇବାକୁ ପଡ଼ୁଛି ସକାଳୁ। ମୋତେ ବସେଇବାକୁ ପଡ଼ୁଛି। ତମେ ବି ଜଲ୍ଦି କର, ଜଲ୍ଦି କର, ପୁରା ଥଣ୍ଡା କର, ଥଣ୍ଡା କର, ଜଲ୍ଦି କର। ମୁଁ ଏଟାକୁ ରଗଡ଼ୁଛି। ହଁ, ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ଦେ ପେଲି ଦେ, ଦେ ପେଲି ଦେ, ପେଲି ଦେ ତାକୁ। ଗିଜିଡ଼ି ଯାଉଛୁ। ଆରେ, ମୋତେ ମାନେ ଟେକା କରଉଥିଲ ଏତେ ବଡ଼ ଓଜନ ଜିନିଷଟାକୁ, ସିଏ ଥରେ ପେଲି ହଉ, ପେଲି ହଉ, ଦେ ପେଲି। ଆଁ, ବାଘ ଛାଡ଼ିଯିବ। କେମିତି ନାଗୁଚୁଲା ତତେ କହ, ତତେ ଗରମର କେମିତି ନାଗୁଛୁ କହ? ବଢ଼ିଆ ନାଗୁଛୁ। ଆଁ, ଲାଗିବ ଧୂଆଁ ଭରକେଇ ଦେଇଛୁ ତୁ, ଭରକେ ହେଲ୍ପ କରିଦେବା। ମୁଁ ତ ଖାଇ ପିଇକି ଟିକେ ରେଷ୍ଟ ପାଇଲି ନାହିଁ।
24, 27, 27।
କେତେ ଦେଲ?
27।
27। ମୁଁ କି କରିମି ଏଇଟା?
ରଗଡ଼ି ଦିଅ।
ରଗଡ଼ି ଦେବି? ଗୋଟେ ଅଜବ କଥା, ମୁଁ ରଗଡ଼ି ପାରିବି?
ହଁ।
ହଁ?
ପାରିବ।
ବଡ଼ ଅଜବ କଥା, ମତେ ରଗଡ଼ିବା ପାଇଁ ତମେ କହୁଛ?
ଶୀଘ୍ର କର।
ଆଇ!
ଖାଇଛ?
ନା, ମତେ ସେମିତି କରନି ହେଲା।
ଢୁଲେ ଖାଇଛ?
ହଁ, ଢୁଲେ ତ ଖାଇଛ, ଖାଇବିନି ଆଉ? ନ ଖାଇଲେ ବଞ୍ଚିବି କେମିତି? ବଞ୍ଚିବି କେମିତି?
ଶୀଘ୍ର।
ଶୀଘ୍ର ମତେ ଗୋଟେ କାମ କରା କରେଇଲେ, ହେ, ଗୁଣ୍ଡା କରିବି, ଏଇରକ ଗୁଲ ଗୁଲ ଗୁଡ଼ାକ ଗୁଣ୍ଡା କରିବି। ହଉ, ତାଙ୍କ କଥା ମାନିକି ଗୁଣ୍ଡା କରିଦେବି, ନହେଲେ ମୋତେ ଫେର ସିଆଡ଼େ କହିବେ ହେଇଛି ନା ନାହିଁ।
ଶୀଘ୍ର କର।
ଆଁ?
ଶୀଘ୍ର।
ଶୀଘ୍ର ବା ତମେ ଏଇଠି ପହଞ୍ଚେଇଛ ନା? ହାଁ, ମରିବ ନାହିଁ ସବୁ ମୁଁ।
ଢୁଲେ ତ ଖାଇ ଦେଇଛ ଭଲ।
ହଁ, ଢୋଲେ ଖାଇବି ଆଉ ଢୋଲେ ଖାଇବିନି ଆଉ? ଢୋଲେ ଖାଇଲେ ସିନା ମୁଁ ଏଇଟା ଗୁଣ୍ଡାଟା କରିବି। ତୁମ ପଥର ମୋତେ ଦବ, ଆଉ ମୁଁ ଗୁଣ୍ଡାଟା କେମିତି କରିବି? ବଳ ପାଇଲେ ତ, ବଳ ପାଇଲେ ସିନା ଗୁଣ୍ଡା କରିବି, ନହେଲେ କରିବି କିରକ? ହଉ, ତମର ଦିନକୁ ମୋର ଦିନ। ତମେ ମୋତେ ଏବେ ଗୁଣ୍ଡା କରଉଛ, ତମକୁ ଯେତେବେଳେ ମୁଁ ଗୁଣ୍ଡା କରେଇବି ସେତେବେଳେ ଜାଣିବ। ଥରେ ଅଦଳ ବଦଳ ହେଇଯିବା। ମୋତେ ଏଇ କଥାଟା ବାଧିଲା। ହଉ, ଆଣ ଆଣ ଆଣ। ଓ, ତ କାମ କରି କରି ମୁଁ ଥକିଗଲିଣି। ଓ, ଭାତ ଖାଇବା। ଓ, କି ଥକାରେ, ସକାଳୁ କତର କାମ ଯେ ହେଲାଣି। ଓ ହଁ, ଶୀଘ୍ର ମୁଁ ଖାଉଛି। ଫେର କାମ ଅଛି? ହଁ, ତାପରେ କାମ। ହଁ, ରେଷ୍ଟ କିଛି ନାହିଁ କି? ଯାଉ, ଟିକେ ଶାନ୍ତି ଲାଗିଯିବ। ଓହୋ, ଏ ବଢ଼ିଆ ତରକାରୀ ହେଇଛି ଆଜି। ଆଉ ସେ ଶାଗ ତରକାରୀ ଆଜି ହେଇଛି। ସେ ଭେଣ୍ଡି ବି, ବାଇଗଣ, ଇଏ ବି ଗୋଟେ ବଢ଼ିଆ ରକମ ଫେଭରେଟ୍ ଜିନିଷ। ଏ ଗରମ ଭାତ ପୁରା। ମୁଁ ଏ 11ଟା ବାଜିଲାଣି ନା ମୁଁ ଭାତ ଖାଉଛେ ଆମେ?
ଆଉ?
11ଟା ବାଜିଲାଣି, ଭାତ ଖିଆ ହବ? ଆଉ ଦ୍ୱିପହରେ ଖାଇବାନି?
ନା।
ଏ ହେ, ଖାଇସାରିକି କାମ ଫେରେ ଲାଗି ପଡ଼ିବା। ତଣ୍ଟି ଭିତରକୁ ଭାତ ସବୁ ଗଳିଯିବ। ଆଜି ଗଳି ତ କିଛି କଷ୍ଟ ହବନି, ସେମିତି ଗଳିଯିବ। ହାଁ।
ପାଟିକୁ ଦେଲା ବେଳକୁ ଗଳି ଯାଇଥିବ।
ଆଉ ପାଟିକି ଦେଲା ବେଳକୁ ସାରା ଗଳିଯିବ। ଦେ ପେଲି, ଦେ ପେଲି, ସିଧା ଯିବ ଗଳି।
ଯା। ଗଳି ତ ଗଲା, ଆଉ ଗୋଟେ ବଡ଼ କାମ ଗଲା। ଆଉ ଗୋଟେ ମଟରଟେ ନେଇକି ଧୋଇ ଆଣିଲୁ। ଯାହା ହଉ, ଗୋଟେ କାମ ଗଲା। ତାପରେ ଚୁଲିରେ ବସେଇ ଦେଇଛୁ, କିଛି ନାହିଁ। ଖାଇ ଖୁଆକି ଟିକେ ରେଷ୍ଟ ନେଇଯିବା ନା, ରେଷ୍ଟ ନେଇଯିବା ବର୍ତ୍ତମାନ।
ରେଷ୍ଟ ନାହିଁ।
ରେଷ୍ଟ ନାହିଁ, ଆଉ କି କରିବା?
ତାକୁ ଚିପିଡ଼ି ବରସି।
ହଁ, ଫେର ଚିପିଡ଼ିତେ ପଡ଼ିବ।
ଆଉ।
ହଁ ରେ, ଆଜି ରେଷ୍ଟ ନାହିଁ, ଫେର ଚିପିଡ଼ିତେ ପଡ଼ିବ। ଓହ, ରସି ପାଣି। ଓହ, ମୁଁ ଭାବିଥିଲି ଯାହା ହଉ ଟିକେ ରେଷ୍ଟ ନେବି, କାରଣ ଆଜି ଦିନଟା ରେଷ୍ଟ ନାହିଁ ପୁରା, ଆଜି ପୁରା ଜାମ୍ କାମ। ଓହ ଭଗବାନ।
ଆଡୁ ଚିପିଡ଼ି ସାରିଲା ତ ସାରେ ଆଳୁ ହେଇଯାଇଥିବ, ତାକୁ ଛଡ଼ା।
ଚିପିଡ଼ି ସାରିଲା ପରେ ଫେର ଆଳୁ ହେଇଯାଇଥିବ। ହଁ ତ, ସତ କଥା। ତାକୁ ଫେର ଛଡ଼ା, ଛଡ଼େଇ ସାରିଲା ପରେ ଯଦି ରେଷ୍ଟ ମିଳିବ।
ତାକୁ ଫେର ରାନ୍ଧ।
ଫେର ରାନ୍ଧ।
ଆଉ।
ଆଜି ହବନି, ଆଜି ପେଲି ହେଇ ହେଇକା ସାରା ଜୀବନ ଯିବ।
ସାଡ଼େ ରାନ୍ଧି ସାରିଲା ବେଳକୁ ଟାଇମ୍ ହେଇଯିବ, ସେ ଗାଡ଼ିରେ ଲୋଡ୍ କର।
ହଁ ରେ, ସାର୍, ରାନ୍ଧି ସାରିଲା ବେଳକୁ ଆଉ ତ ଟାଇମ୍ ହବନି, ଦିନଟା ଚାଲିଯିବ। ଫେର ଗାଡ଼ିର ଲୋଡ଼ କର ଯାଅ, ସେଇ ସେତେବେଳେ ଯଦି ରେଷ୍ଟ ମିଳିବ ନୁହଁ, ସେତେବେଳେ ରେଷ୍ଟ ମିଳିବ? ମିଳିବ ନାହିଁ। ହାଟ ଗଲେ ବି ରେଷ୍ଟ ମିଳିବ ନାହିଁ, ସେଠି ବି ଭିଡ଼। ଯାଇକି ରାତିରେ ଆସିକି ରେଷ୍ଟ ମିଳିବ, ସେଇ ସେତେବେଳେ ଯାଇକି ଖାଇ ପିଇକି ଟିକେ ଶୋଇବା। ଖାଇଦିଏ ଧଡ଼ାଧମ ଧଡ଼ାଧମ, ତାପରେ ନାଗିଯିବ ଧଡ଼ାଧମ ଧଡ଼ାଧମ। କିଛି ଆଜି ରେଷ୍ଟ ନାହିଁ, ପୁରା ଜାମ୍ ରହିବ। ଦେ ପେଲି, ଆଜି ଦିନଟା ସାରା ପେଲି ପେଲିକା ହାଲିଆ ହେଇଯିବା କଥା।